ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ ସେଲ୍ଫ ଡିପେଣ୍ଡ ଆଇଡ଼ିଆ ଚ୍ୟାନେଲକୁ। ଆଜି ଦେଖନ୍ତୁ ଆଉ ଶିଖନ୍ତୁ ପେଚ୍ ୱାର୍କ ଡିଜାଇନ୍। ପ୍ରଥମେ ଆମେ ନେବା ନନୱୋଭେନ୍ ଫ୍ୟାବ୍ରିକ୍ର ଗୋଟେ ସ୍କୋୟାର ପିସ୍ ନେବା। ଏଇଟା ଟିକେ ବଡ଼ ପିସ୍ ଥିଲା, ମୁଁ ତାକୁ କାଟିକିରି ଛୋଟ କରିଦେଇଛି। ଛୋଟ କଲା ପରେ ଦେଖନ୍ତୁ ମୁଁ କେମିତି ସ୍କୋୟାର ପିସ୍ ବାହାର କରିବି। ବିନା ମାପରେ ଆପଣ ସ୍କୋୟାର ପିସ୍ ବାହାର କରିପାରିବେ। ଏମିତି କର୍ଣ୍ଣର କର୍ଣ୍ଣର ଯୋଡ଼ିକି ବଳକା ଫେବ୍ରିକକୁ କାଟିବେ। କାଟିଲା ପରେ ଗୋଟେ ସ୍କୋୟାର ପିସ୍ ବାହାରିବ, ଦେଖିବେ। ତାପରେ ସେ ସ୍କୋୟାର ପିସ୍କୁ ମୁଁ କ'ଣ କରିବି, ରାଉଣ୍ଡ ସେପ୍ରେ କାଟିବି। ଦେଖନ୍ତୁ କେମିତି ମୁଁ ତାକୁ ଫୋଲ୍ଡ କଲି। ଚାରି ଫୋଲ୍ଡ କରିକି ଏମିତି ରାଉଣ୍ଡ ସେପ୍ରେ କାଟିବା ଆକୁ। ଦେଖନ୍ତୁ କେମିତି ମୁଁ କାଟୁଛି, ଆପଣମାନେ ମଧ୍ୟ ଏମିତି କାଟିବେ। ଦେଖନ୍ତୁ, ରାଉଣ୍ଡ ସେପ୍ ହେଇଗଲା। ଏ ରାଉଣ୍ଡ ସେପ୍ ଉପରେ ଆମେ ଡିଜାଇନ୍ ବନେଇବା। ଏଇ ଯେଉଁ ଫ୍ରିଲ୍ ଅଛି, ଏଇ ଫ୍ରିଲ୍ ଗୁଡ଼ାକୁ ଆମେ ରାଉଣ୍ଡ ରାଉଣ୍ଡ କରିକି ସିଲେଇବା ତା ଉପରେ, ଫେବ୍ରିକ୍ ଉପରେ। ଆପଣ କପଡ଼ା ଉପରେ ବି ସିଲେଇ ପାରିବେ। ମୁଁ ଏଇଟା ଯେହେତୁ ଟିକେ ମାନେ ଟିକେ ହାର୍ଡ଼ ରହିବ, ମାନେ ଟିକେ ପେଚୱାର୍କଟା ଟିକେ ହାର୍ଡ଼ ରହିବ, ସେଥିପାଇଁ ମୁଁ ନନୱୋଭେନ୍ ଫେବ୍ରିକ୍ ନେଇଛି। ଯେଉଁ ଆମର କ୍ୟାରି ବ୍ୟାଗ୍ ଆସେ, ସେଇ ଫେବ୍ରିକ୍ ମୁଁ ନେଇଛି। ତାପରେ ମୁଁ କ'ଣ କରିଛି ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ରେ, ମାନେ ସେଇ ଯେଉଁ ରାଉଣ୍ଡ କାଟିଥିଲେ ଆମେ ନନୱୋଭେନ୍ ଫେବ୍ରିକ୍, ତା ଉପରେ ଏମିତି ଆମେ ସିଲେଇବା। ପ୍ରଥମେ ଚାରିପଟୁ ଆରମ୍ଭ କରିବେ ସିଲେଇବା। ମୁଁ ଯେମିତି ଗତ ଭିଡ଼ିଓରେ ଯେଉଁ କହିଥିଲି, ଚାରିପଟୁ ପ୍ରଥମେ ଆରମ୍ଭ କରିବେ, ମଝିରୁ ଆରମ୍ଭ କରିବେ ନାହିଁ। ମଝିରୁ ଆରମ୍ଭ କରିଦେଲେ ସବୁ ମାନେ ଅସାଇଜ୍ ହେଇଯିବ, ସାଇଜ୍ ହେବନି କିଛି। ଯେକୌଣସି ଯାହା ବି ଆପଣ ସିଲଉଛନ୍ତି, ଏମିତି ରାଉଣ୍ଡ ସେପ୍ ହେଉ କିମ୍ବା ସ୍କୋୟାର ପିସ୍ ହେଉ, ଯେଉଁଠି ବି ଆପଣ ଏମିତି ସିଲଉଛନ୍ତି, ତାମାନେ ମଝିରୁ ସିଲେଇବେନି, ପୁରା ମାନେ ସାଇଡ଼ରୁ ସିଲେଇକି ମଝିରେ ଫୁଲ୍ କରିବେ। ଦେଖନ୍ତୁ ମୁଁ କେମିତି ସିଲଉଛି, ଆପଣ ଏମିତି ସିଲେଇବେ। ଗୋଟେ ରାଉଣ୍ଡ ସିଲେଇ ସାରିଛି। ତାପରେ କ'ଣ କରିବେ ନା, ଏମିତି ଟିକେ ବୁଲେଇ ଦେବେ ଭିତରକୁ। ଭିତରକୁ ବୁଲେଇ ଦେଇକି ଟିକେ ଏମିତି ସିଲେଇବେ। ମୁଁ ପାଖରୁ ଟିକେ ସିଲେଇବାଟା ଦେଖେଇଛି। ଏମିତି ସିଲେଇବେ। ତାପରେ ପୁଣି ଏଇଟା ରାଉଣ୍ଡ କରିବେ। ଦେଖନ୍ତୁ, ଏଭଳିଆ ଏଭଳିଆ କରିକି ପୁରା ଫିଲ୍ଅପ୍ କରିଦେବେ ପୁରା। ଦେଖୁଥାନ୍ତୁ, ଶିଖୁଥାନ୍ତୁ ଆଉ ମତାମତ ଦେଉଥାନ୍ତୁ। ଆଉ ସବସ୍କ୍ରାଇବ୍, ଯଦି ନୂଆ ଥାଆନ୍ତି ମୋର ଚ୍ୟାନେଲରେ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଏମିତି ପୁରା ରାଉଣ୍ଡ ରାଉଣ୍ଡ କରିକି ସିଲେଇବା। ଦେଖନ୍ତୁ, ମୋର ସିଲେଇ ସରିଛି, କମ୍ପ୍ଲିଟ୍ ହେଇଯାଇଛି ପେଚୱାର୍କ ଡିଜାଇନ୍। ମୁଁ ମାନେ ବ୍ଲାକ୍ ସୂତାରେ ସିଲେଇ ଦେଇଛି, ଆପଣଙ୍କୁ ଦିଶିବ ଟିକେ ବୋଲି। ଆପଣ ମ୍ୟାଚିଂ କଲର୍ରେ ସିଲେଇବେ। ଦେଖନ୍ତୁ, ବ୍ଲାକ୍ରେ ସିଲେଇ ଦେଇଛି ମୁଁ, ଟିକେ ଜାଣିପାରିବେ କେଉଁଠି କେମିତି ସିଲେଇ ପଡ଼ିଛି, ସେଥିପାଇଁ ବୋଲି ମୁଁ ବ୍ଲାକ୍ ସୂତାରେ ସିଲେଇଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ସାଇଜ୍, ଏଇଟା ଗୋଟେ ସାନ ସାଇଜ୍। ଆପଣ ଆକୁ ମାନେ ସୁଟ୍ରେ, ବ୍ଲାଉଜ୍ରେ, ଶାଢ଼ୀ ଆଞ୍ଚଲରେ, ଛୋଟ ବଡ଼ ଏମିତି ସବୁ ସାଇଜ୍ର ସିଲେଇକି ଡିଜାଇନ୍ କରିପାରିବେ। ଆପଣ ବେଗ୍ରେ ଡିଜାଇନ୍ କରିପାରିବେ। ମୁଁ ବେଗ୍ ସିଲେଇବାର ଶିଖେଇବି, ସେଥିରେ ମୁଁ କେମିତି ଡିଜାଇନ୍ କରିଛି, ପେଚୱାର୍କ ଡିଜାଇନ୍ ଦେଖେଇବି। ଆଉ ଆଜି ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓ ମୋର ଦେଖିବେ ନିଶ୍ଚୟ। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।